ଡ୍ୟାନ୍ସଟା ଭଲ ହେଉଛି। ନିଆଁ ପାଟିରେ ପୁରେଇ ଟୋକା ଉଠିଲା ଆଜି। ଆଉ କୋଉ ଭଳିଆ ନିଆଁକୁ ଦେହରେ ମାରୁଛି ରେ ବାବା ଓ। ସୋ ଫ୍ରେଣ୍ଡସ୍, ଆଜିର ପୁରା ରୋଷେଇ ଦାୟିତ୍ୱଟା ହେଉଛି ମୋର। ସକାଳୁ ସକାଳୁ ଦେଖ, ଭାତ ବି ବସିଯାଇଛି ଅଲରେଡ଼ି। ଦେଖନ୍ତୁ, ଏଠି ଭାତ ବସିଛି। ଆଉ ମୁଁ ତ ଅଛି ଆଜି ଚୁଲି ପାଖରେ, କାହିଁକି ନା ମମି ଯେଉଁ କାଲି 4ଟା ବେଳେ ତ ଧାନ ବସୁଥିଲେ ଜାଣିଥିବେ, ଆଉ ରାତିରେ ପୁଣି ଯାତ୍ରା ଦେଖିବାକୁ ପଳେଇଥିଲେ। ଗ୍ୟାସ୍କୁ ମୁଣ୍ଡ ବିନ୍ଧା ଏମିତି ହେଉଛି, ପୁରା ଶୋଇଛନ୍ତି ଦେଖନ୍ତୁ ଘରେ। ଓକେ, ଚାଲ, ରୋଷେଇ ଦାୟିତ୍ୱଟା ତ ଆଜି ମୋର। ହଁ, ଧୂଆଁ ହେଲାଣି, ଜଳୁନି। ଧୂଆଁ ଟିକେ ଟିକେ ହେଲାଣି, ବାସ୍ ତାକୁ ଟିକେ ଚୁଲିଟାକୁ ଇଏ କରିଦେଲେ ସେ ଜଳିବ। ଆମେ ଯିବା ଆମର ଏବେ। ହଁ, ଚୁଲି ଜଳିଲେ, ଚୁଲି ତମେ ଜଳୁଥାଅ, ଆମେ ଆସୁଛୁ। ଚାଲ, ମମି ତ ଯାତ୍ରା ଯାଇ ପୁରା ବେହାଲ, ପୁରା ଶୋଇଛନ୍ତି ଏବେ। ଆଉ ମାନେ କିଛି ଉଠିବାର ବି ଚାନ୍ସ ନାହିଁ, କାହିଁକିନା ଏତେ ଜୋର ମୁଣ୍ଡ କ'ଣ ହେଉଛି ଗ୍ୟାସ୍କୁ। ତାହେଲେ ଆମେ ତ ଏବେ ରୋଷେଇ କରୁଛୁ, କେବଳ ଭାତଟା କରିଦେଲେ ସେ ତା ଉଠିଲେ ଡାଲି ଫାଲି କରିବେ, ଆଉ କ'ଣ କରିବେ ଆଉ। ଚାଲ, ଆମେ ଏବେ ଯିବା ବାରିକି, ମାନେ ପୋଖରୀରୁ ମାଛ ଧରା ହେଉଛି, ଦେଖିବା ଚାଲ। ଆଉ କାଲି ତ ଆପଣମାନେ ଯାତ୍ରାରେ ଦେଖିଲେ ଚନ୍ଦନ ଭାଇଙ୍କୁ, ମାନେ ତୁଷାର ଭାଇଙ୍କୁ। ଜଷ୍ଟ ଭିଡ଼ିଓ କରିବା ଟାଇମ୍ରେ ମୁଁ ଗଲାବେଳକୁ, ଜଷ୍ଟ ମୋତେ ଯେତିକି ଟାଇମ୍ରେ ସୁଯୋଗ ମିଳିଲା ଭିଡ଼ିଓ କରିବା ପାଇଁ, ଗଲାବେଳକୁ 2% ଚାର୍ଜ, ପୁରା ସୁଇଚ୍ ଅଫ୍ ହେଇଗଲା। ଜଷ୍ଟ ବ୍ୟାକ୍ ସାଇଡ଼୍ରୁ କିଛି ଟିକେ ଭିଡ଼ିଓ କରିଛି। ବାସ୍, ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲ, ଏବେ କାକାର ମୋର ଯାଉଛି ତ ପଛପଟକୁ। ଆଜି ଦେଖାଯାଉ ମୁଖ୍ୟ ଆକର୍ଷଣ କିଏ। ଏପଟେ ଦେଖନ୍ତୁ, ସେପଟ ପୋଖରୀ ଏପଟ ପୋଖରୀକି ପାଣି କଢ଼ା ହେଉଛି, ମାନେ ମାଛ ଧରା ହେବ। ଏପର୍ଯ୍ୟନ୍ତ ହେଇନି। ଓଲା ମୋତେ କହିଲା ହେଲାଣି, ଆସେ। ହଁ, ଓଲା ଭାଇ ସେପଟେ ପଶିକି ଧରିଛି ତ, ସେଇଟା ଦେଖ, ସେ ଉପରକୁ ଉଠୁଛି। ବାସ୍, ସେଇଥିପାଇଁ ମୋତେ ଡାକିଲା କି ଆସ, ମାଛ ଧରା ହେଲାଣି। ଆଉ ଦେହରେ କେବଳ ଥିବେ ଶେଉଳ। କେଉଁ ଭଳିଆ ମଟରରେ ବାବାରେ ପାଣି ଉଠା ହେଉଛି। କେତେବେଳେ ମାଛ ଧରା ହେବ ଦେଖିବା ଯାଏ। ତ ଘରେ ତ ବି ଆସିଲି, ଜଷ୍ଟ ଟିକେ ଫାଙ୍କା ମିଳିଲା, ଆସିଲି ଭିଡ଼ିଓ କରିବା ପାଇଁ। ଦେଖ, ମାଛ ଧରା ହେଇନି। ସେ କାମ ଟାଇମ୍ରେ ମାଛ ଧରା ହେଲେ ମୁଁ କ'ଣ କେମିତି କରିବି ଯେ, ପ୍ରୋବ୍ଲେମ୍ ହେଲା। ତ ଚାଲ, ଦେଖାଯାଉ କ'ଣ ହେଉଛି। ଚାଲ, ଇଏ ମୋ ଟାଇମ୍ ଭିତରେ ମାନେ ମାଛ ଧରିଲା ଭଳିଆ କାହିଁ ମୋତେ ଲାଗୁନି। ବାସ୍, ଏବେ ଯିବା ଘରକୁ, ଦେଖାଯାଉ ଯଦି ହେବ ତ ମାଛ ଧରିବା ଭିଡ଼ିଓ ତ ହେଇପାରିବ। ଆଉ ଏବେ ଚାଲ ଘରକୁ ଯିବା। ମମି ତ ଶୋଇଛି, ପୁଣି ସାଢ଼େ ଭାତ ଦେଖିବାକୁ ପଡ଼ିବ କ'ଣ କୁଜ ହେଇଗଲା। ଚାଲ, ପୋଖରୀ ପାଖରୁ ବୁଲିକି ଆସିଲା ବେଳକୁ ଦେଖନ୍ତୁ, ଏବେ ଭାତ ଟିକେ ଟିକେ ଫୁଟିବା ଆରମ୍ଭ ହେଲାଣି। ଆଉ ଭାତ ଫୁଟିଲେ ମମିକି ଡାକିବା, ସେ ଉଠିବେ। ମୁଁ ତ ଗାଳି ପାରିବିନି ନା। ବାସ୍, ଯେତିକି ମୋର କର୍ତ୍ତବ୍ୟ କେବଳ ଜାଳ ଦେଇ ଚୁଲିକି ମାନେ ଜଗିବାର କଥା, ଜଗିଛି। ହଉ, ଭାତ ମମିକି ଡାକିଦେବା। କେମିତି ରୋଷେଇ କରନ୍ତି ଚୁଲି ପାଖରେ, ଓ ଯେଉଁ ଖରାକୁ ଯେଉଁ ଗରମ ଆଉ ଏଇ ଯେଉଁ ନିଆଁ ଧାସ, ସୋ ସ୍ୟାଡ଼। ଯାଇ ବାହାରେ ଏବେ ଚୁଲିଟା ପଡ଼ିଛି ବୋଲି ଟିକେ ଶାନ୍ତି ଗରମକୁ, ନହେଲେ ଆହୁରି ପୁରା ରିସ୍କ ହେଇଯାଇଥାନ୍ତା। ଓକେ, ଚାଲନ୍ତୁ। ଏବେ ଆସିଗଲା ଖାଇବା ପାଇଁ। ଆଉ ମମି ତ ତା ଦେହ ଭଲ ନାହିଁ, ସେଇଥିରେ ବି ଡାଲି ଆଳୁ ଚକଟା କରିଦେଇଛି। ଆଉ ପୂଜା ଆମର ଅଛି ଚୁଙ୍ଗୁଡ଼ି ତରକାରୀ। ବାସ୍, ତାହେଲେ ଖାଇବା। ମୁଁ ତ ଭାତ ରେଡ଼ି କରିଦେଇଥିଲି, ଖାଇବା। ଆଜି ଏପର୍ଯ୍ୟନ୍ତ ବି ଶୁଆ ହେଇନି। କାଲି 4:30ରେ ଶୁଆ ହେଇଥିଲା, 7ଟାରେ ଉଠା ହେଇଥିଲା। ବାସ୍ ସେତିକି, ଯେଉଁ 2.5 ଘଣ୍ଟା ସେତିକି, ଆଉ ଶୁଆ ହେଇନି ଟୋଟାଲି। ଖାଇକିରି ଆଉ ଶୋଇବାକୁ ନାହିଁ, ନିଦ ହିଁ ମାଡ଼ୁନି। ବାସ୍, ଚାଲ ଖାଇବା ଏବେ। ଇଏ ହେଉଛି ଭାତ, ମାନେ ମୋ ଭାତ। ଆଉ ଏଇଟା ହେଉଛି ମମିଙ୍କ ଆଳୁ ଚକଟା, ଆଉ ଏଇଟା ହେଉଛି ମମିଙ୍କ ଡାଲି, ଏଇଟା ହେଉଛି ପୂଜାର ଚିଙ୍ଗୁଡ଼ି ତରକାରୀ। ବାସ୍, ଚାଲ ଏବେ ଖାଇବା ଆରମ୍ଭ କରିବା। ଏଇଟା ହେଉଛି ସେଇ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ତରକାରୀଟା ଟେଷ୍ଟି ହେଇଛି, ପୁରା ଅଲଗା ପ୍ରକାର। ବାସ୍, ଚାଲ ଗୋଳେଇ ଗାଳେଇ ଖାଇକି ଯିବା, ଖାଇବା ଯିବା। ବାସ୍, ଏବେ ଚଲ ହେବ ଆମର ଧାନ ଉଁସିଆ ହେବ। କାଲି ତ ପାଣି ଦିଆହେଇଥିଲା, ବାସ୍ ଏବେ ଷ୍ଟାର୍ଟ ହେବ। ଜଷ୍ଟ ଟିକେ ଟିକେ ରିପେୟାରିଂ ହେଇଗଲା, କେଉଁଠି କ'ଣ ଇଏ ହେଇଥିବ ବୋଧେ, ଫାଟି ଯାଇଥିଲା ବୋଧେ, ସେଥିପାଇଁ ମମି ଏବେ ରିପେୟାରିଂ କରିଦେଲେ। ଚାଲ ଏବେ ସେ କୁଣ୍ଡିଆରେ ପୁରା ଫୁଲ୍। ଓକେ, ଏବେ ଷ୍ଟାର୍ଟ କରିବେ ମମି ଆମର କାମ। ଓହୋ, ଚାଲ, ସବୁଆଡ଼େ ସବୁ କାମ ସାରି ପୁରା ରେଡ଼ି କରିବାକୁ ପଡ଼ବା।
ଇଏ ଗୋଟା ଫାଟି ଯାଇଥିଲା ବୋଧେ। ଚାଲ, ବହୁତ କଷ୍ଟ ଇଏ। ଉଫ୍। ଗୋଟେ ହାଣ୍ଡି ହେଇଗଲା କମ୍ପ୍ଲିଟ୍, ଆଉ ରହିଲାଣି ତିନି ହାଣ୍ଡି ହବ। ଏ ଚାରିଆଡ଼ୁ ବାମ୍ଫ ଆସିଲେ ହିଁ ଯାଇକିରି ଧାନଟା ହେଲା ବୋଲି ଜଣା ପଡ଼ିବ। ଅଲରେଡ଼ି ବାମ୍ଫ ଆସିଗଲାଣି।
ଗୋଟେ ରାତି ଆଜି କରିଦଉନୁ, କେହି ଜାଣ
ଖାଲି ଯାତ୍ରା ଟିକେଟରେ ଭାଇ, ଯାତ୍ରା ହବ ବୋଲି ଏବେଠାରୁ ଟିକେଟ୍ କରିବା ପାଇଁ କହିଲାଣି ପ୍ରେମତି ଆମର। ଚାଲ, ଦେଖାଯାଉ ଆଜି ଯାତ୍ରାରେ ମୁଖ୍ୟ ଆକର୍ଷଣ କିଏ ଆସୁଛନ୍ତି, ଦେଖିବା ତ ଯାତ୍ରା ପେଣ୍ଡାଲରେ। ଆଉ ଏବେ ଚାଲ ଦେଖିବା କ'ଣ ହେଉଛି। କାମ ସବୁ ସାରି ରେଡ଼ି ଫ୍ରେଶ୍ ରହିବାକୁ ପଡ଼ିବ। ଚାଲ ଚାଲ। ବହୁତ ଆମର ଏଇ କୁଣ୍ଡରେ ଧାନ କାଢ଼ୁଛି ଆଉ ଆଣିକିରି ଏ ଘରେ ଗଦା ହେଉଛି। ଘରୁ ପୁଣି କାଲି ସକାଳେ ଏ ସିଡ଼ିରେ ଯିବ ଛାତ ଉପରୁ ଶୁଖାଇବା ପାଇଁ ଧାନ। ବାସ୍ ଚାଲ, ଏବେ ତ ସେ ଘରେ ଗଦା ହେଉଛି। ତାହେଲେ ଏବେ ଆଉ ଧାନ ଆସିବ, ମାତ୍ର 2 କୁଣ୍ଡ ଆସିଲା, ଆହୁରି 4 କୁଣ୍ଡ ଆସିବ। ଏମିତି କରିକିରି ଚାରି ହାଣ୍ଡିର ଧାନ ଆସିବ। 4 ଚଉ 16 ଓ 4 5 20, 20 କୁଣ୍ଡ ଧାନ ଆଜି ଘରକୁ ଆସିବ, ବାଇରୁ ଘରକୁ। ଚାଲ, ସେଇ ଘରେ ତ ରହୁଛି ଧାନ। ଚାଲ, କାମ ସାରିବା ଶୀଘ୍ର ଶୀଘ୍ର। ଏ ଯେଉଁ ଖରା ଗରମକୁ ଅବସ୍ଥା ପୁରା ବେହାଲ ହେଲାଣି। ଚାଲ ଯିବା। ନା ନା, ବୋଉ କତିକି ଯିବୁନୁ, ବୋଉ କତିକି ଯିବୁନୁ। ମୁତୁରି ଶୋଇକିରି ଉଠିଛି, କହୁଛି ବୋଉ କତିକି ଯିବି। ବୋଉ କତିକି ଯିବାର ନାହିଁ। କି ଆପଣମାନଙ୍କ ବିନମ୍ର ଅନୁରୋଧ, ଏହାପରେ ଜାତୀୟ ସଙ୍ଗୀତ ବାଜିବ। ଦୟାକରି ଜାତୀୟ ସଙ୍ଗୀତଟି ବାଜିଲା ବେଳେ ଆପଣମାନେ ଠିଆ ହେଇଯାଆନ୍ତୁ, ନହେଲେ ଜାତୀୟ ସଙ୍ଗୀତ ତକ ସ୍କିପ୍ କରିଦିଅନ୍ତୁ। ଧନ୍ୟବାଦ।
Himachal Yamuna Ganga Uchchal जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे।
ତୁମେ ବେଦର ଓଙ୍କାର।
ପୁରା ଭଜନ ଆଉ।
ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର ଝରେଇ।
ଏ ତ ନାଚି ପାରୁନି, କାଇଁ ନାଚିବାକୁ ଆଇଛି?
ଶିବ ବିରତି ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ।
ଫାଷ୍ଟ ମେଲୋଡି ଆରମ୍ଭ। କଣ ଶିବ ସେଠି ନିଆଁ ଲଗେଇ ନାଚିଲେ? ଏ ବୋପା।
ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ହେଲା ଏ ଜଗତ ବନ୍ଧା।
ପୁରା ମିଡିଲ ପଏଣ୍ଟରେ ଅଛି ଆଉ। ନିଆଁ ପାଟିରେ ପୁରେଇ ଟୋକା ଉଠିଲା ଆଜି ଆଉ। ଇଏ ମୋଟା ଥାକୁଲା କଣ ହଉଛି? ହଁ, ମୋଟା ଓ କୋଉ ଭଳିଆ ନିଆଁକୁ ଦେହରେ ମାରୁଛି ରେ ବାବା ଓ। ଦେଖ, ମୁତୁରି ଆମର ଆଗରେ ଠିଆ ହେଇ ଦେଖୁଛି। ଏଇ ଆ ଆ ଆ ଆ, ହାତ ବଢେଇଲେ ଆସିବେନି। ଆ ଓ, ଡ୍ୟାନ୍ସଟା ଭଲ ହଉଛି।
ମୁତୁରି ପୁରା ଉପରେ ଠିଆ ହେଇ ଦେଖୁଛି। କଣ ଦୋଳି ଖେଳ ହବ ନା କଣ ରେ? ଦୋଳି ଖେଳ ସତରେ ଆଉ। ରେ, ଇଏ ମଉସା ରାତିରେ ବି ଚଷମା ମାରିଛନ୍ତି। ଆଲୋକ କଣ ନିଦ ମାଇଲା କି? ଶୋଇପଡ଼। ଯାତ୍ରା ଦେଖିବାକୁ ଆଇଛି, କହିଲା ନିଦ ମାଇଲାଣି। ଭାଇ, କଣ କରିବ ତାକୁ କହିଲ?
ଆରେ, ବଞ୍ଚିବାର ମାନେ ଆଉ କାହା ପାଇଁ କଣ ହେଇପାରେ?
ଭାଉଜ ପଳେଇଛନ୍ତି, ଭାଇ କାନ୍ଦୁଛନ୍ତି।
ମୋ ପାଇଁ ଗୋଟେ ନିରାଶାର ମରିଚିକା। ଜୀବାର ସଂଜ୍ଞା ଆଉ କାହା ପାଇଁ କଣ ହେଇପାରେ?
ଭାଉଜ ପଳେଇଲେ, ଭାଇ କାନ୍ଦିଲେ।
ହେଲେ ମୋ ପାଇଁ ଗୋଟେ ଜହରର ନିଶା, ଆଉ ସେ ଜହର ନିଶା ଦେଇ ମତେ ସ୍ୱାର୍ଥପର ଦୁନିଆରେ ଭୁଲେଇ ଦେଇପାରିବ? ପାରିବୁ ଭୁଲେଇ ଦେଇ?
ଟିକେ ମଦ ପିନ୍ଧିବ? ହଁ, ବାହାରିଲା ମଦ ବାହାରିବ। ମୁଁ କହି ମାନେ ପିଇବ ହେଲା। ହଁ, ବାସ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପ୍ରତ୍ୟେକଟି ଜିନିଷ ଉପରେ ମୋ ଭାଉଜ।
ନା ନା ନା, ଆଉ ଟିକେ।
ପାଇଁ ମତେ ତୁ ବାଧ୍ୟ କରନି। ତା ସହିତ ସଂସାର କଲେ ତା କଳଙ୍କର କଳା ପାଉଁଶରେ ମୁଁ ଅଣନିଶ୍ୱାସୀ ହେଇଯିବି, ମରିଯିବି, ମୁଁ ମରିଯିବି।
ତାହେଲେ ମୁଁ କହିବି ଗଙ୍ଗା ଅପବିତ୍ର, ତୁଳସୀ ଅସ
ଟିକେ ମାଲ ଟିକେ ମାରିଦିଅ। ହଁ, ମାଲ ଟିକେ ମାରିଦିଅ, ସବୁ ଠିକ ହେଇଯିବ। ହଁ, ମାଲ ଟିକେ ମାରିଦିଅ, ସାବାଇସ୍। ମୁଁ କହିଲେ ମାନେ ପିଆ ହବ। ଆଉ ଟିକେ, ଆଉ ଟିକେ। ହଁ। ଓହୋ, ବେଡ୍ ରେଷ୍ଟ ଟିକେ ଦରକାର। ରେ, ଆଖି କାହିଁ ନାଲି ଜଣା ପଡୁନି? ହଁ, ଆଖି ନାଲି ଜଣା।
ହେଲେ ଲାଜେ ରାଧିକା, ମୋ ଆଖିରୁ ନିଦ
ଚାଲ, ଯାତ୍ରା କଣ୍ଟିନ୍ୟୁ କର।
ହେଲେ।